Welcome to Simi Jilu and Gugu YouTube vlog. ଆଉ ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ତ ଫ୍ରେଣ୍ଡ, ଆଜି ହେଉଛି ସୋମବାର ଆଉ ସମୟ ଆସିଲାଣି, ସମୟ ହେଇକି ହେଲାଣି ଆଜି କି 8ଟା ବାଜିଲାଣି। ଆଉ କାଲିରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଯୋଡ଼ିଛନ୍ତି, ତାଙ୍କମାନଙ୍କୁ ହାର୍ଟଲି welcome ଆଉ ବହୁତ ବହୁତ welcome Simi Jilu and Gugu YouTube ଭ୍ଲଗ୍ରେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଦିନରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ବହୁତ ମଜା ଆସିବ ଆଜିର ଭିଡ଼ିଓରେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଦିନରେ କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। କ'ଣ କରୁଛ? ବ୍ରଶ କରୁଛ? ଓକେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ। Good morning.
Good morning.
Very good. Okay, ଜଲ୍ଦି ଫିନିଶ କର ବ୍ରଶ, ଜଲ୍ଦି କର। Very good. ଏଟା ହ୍ୟାଣ୍ଡ ୱାଶ୍ ବେଟା। ଓକେ, ବାଏ କହିଦିଅ, ବାଏ।
Bye.
Very good. ସକାଳୁ ସକାଳୁ ବହୁତ ଜୋରେ ବର୍ଷା ହେଉଥିଲା। ବର୍ଷା ହେଉଥିଲା ମାନେ ଟିକେ ଟିକେ, ମାନେ ଜଷ୍ଟ ଇଏ ହେଉଥିଲା। ଆଉ ଏବେ ଦେଖନ୍ତୁ।
ନାଇଁ। ବର୍ଷା ତ ବନ୍ଦ ହେଇଗଲା।
କ'ଣ ହେଇଗଲା? ଏପଟେ ଦେଖିକି କହିଲ, କ'ଣ ହେଲା?
ବର୍ଷା ତ ବନ୍ଦ ହେଇଗଲା।
ବନ୍ଦ ହେଇଗଲା? ତମେ ଦେଖିଛ ବର୍ଷା ବନ୍ଦ ହେଇଗଲା? ତ ଫ୍ରେଣ୍ଡ, ଦେଖନ୍ତୁ ପାଗଟା କେମିତି କରିଛି। ଟିକେ ଟିକେ ହାଲକା ହାଲକା ବର୍ଷା ହେଉଥିଲା ଆଉ ଏବେ ବି ମଧ୍ୟ ଟିକେ ଟିକେ ହାଲକା, ଜଷ୍ଟ ଟିକେ ଟିକେ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, କିଚେନକୁ ଯିବା ଆଉ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଜି ଲଞ୍ଚରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆପଣମାନେ ଦେଖନ୍ତୁ। କ'ଣ କ'ଣ ମୁଁ ବନାଉଛି, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ କରିନି, ରୋଷେଇବାସ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜି ତ ସୋମବାର, ତ ସେଥିପାଇଁ ଭାବୁଛି ଡାଲମା ବନେଇଦେବି ଆଉ କିଛି ସିମ୍ପଲ୍ ଭଜା ବନେଇଦେବି। ତ ଡାଲମା ପାଇଁ ଏଇଟା ସବୁ ଏବେ କାଟିବି ସବୁ ପନିପରିବା। ତ ଚାଲନ୍ତୁ ଫଟାଫଟ କାମ ଷ୍ଟାର୍ଟ କରିବା। ପାଗଟା ଫ୍ରେଣ୍ଡ ଏମିତି କରୁଛି ଯେ ଭାରି ଥଣ୍ଡା ବି ଲାଗୁଛି। ତ ଚାଲନ୍ତୁ, ମୁଁ ପରିବାପତ୍ର କାଟିଦିଏ, ତାପରେ ଏବେ ଡାଲମା କରିବି। କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ, ମୁଁ ଏବେ କଟାକଟି କରୁଛି ଏଠି ବସିକି। ଏଇଟା କଦଳୀ। ତ ଏଇଠି ପରିବା ପତ୍ର ଆଗ ମୁଁ ସବୁ କାଟିଦିଏ, ତାପରେ ଡାଲମା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତ ଏଇଠି ଏବେ ସବୁ ପରିବା ଡାଲମା ପାଇଁ କାଟି ଦେଉଛି ମୁଁ ଏଇଠି।
ରହ ରହ ରହ। ଆଚ୍ଛା। ଦିଅ ଟିକେ, ଦିଅ ଟିକେ, ମତେ କିଛି ଦିଅ। ମୋ ପାପା। ଏଇ ଏଇ ଏଇ, ଦେଖ ମମିକୁ।
ଆସିଗଲ?
ହୁଁ। ଆଉ କେମିତି ଅଛ ସମସ୍ତେ?
ତ ଏବେ ଆମେ ଭଲ ଅଛୁ। ତମେ ଏତେ ଦିନ ହେଲା ଆସିନଥିଲ, ଭିଉଅର୍ସ ମାନେ ତମକୁ ଖୋଜୁଥିଲେ।
ହାଇ ଭିଉଅର୍ସ, ମୁଁ ତ ଡ୍ୟୁଟି କାମରେ ଟିକେ ବାହାରକୁ ପଳାଉଛି ସବୁବେଳେ, ତ ବେଶୀ ଟାଇମ୍ ଆପଣଙ୍କୁ ଦେଇପାରୁନି।
ତ ଆଜି ଢେର ସାରା ମସ୍ତି କରିବା ନୁହଁ କି?
ବାପା ଦେଖ, ବାପା ଦେଖ।
ହଁ।
ଏଇଟା କ'ଣ ବେଟା ଏଇଟା?
ଏଇଟା ଜେଲି ସରପ୍ରାଇଜ।
ଜେଲି ସରପ୍ରାଇଜ। ତମ ପାଇଁ କେତେ ଜେଲି ଦରକାର କୁହ?
ମମି ଦେଲେ।
ମମି ଦେଲେ?
ଦାଦି କେତେ ସାରା ଆଣି ଦେଇଛନ୍ତି।
ହଉ, ଦାଦି କେତେ ସାରା ଆଣିଦେଇଛନ୍ତି। ମୁଁ ବି ଆଣିଦେଇଛି ବେଟା। ତମ ପାଇଁ କେତେ ଜେଲି ଆଣିଦେଇଛି ଆଉ ମୁଗ ଡାଲି ଆଣିଦେଇଛି। ଖାଇଦେଲି।
ଗଲା ଗୁଗୁ ଗଲା। କ'ଣ କରୁଛ ବାବୁ? ଗୁଗୁଲ ନିଅ ସାଇ।
ମତେ ଗୋଟେ, ମତେ ଗୋଟେ,
ହୁଁ, ପିଆଞ୍ଚୁ ଭାଇକୁ ଗୋଟେ ଦେବାର ଅଛି।
ମତେ ଗୋଟେ। ଦୁଇଟା।
ଦୁଇଟା
ମମି, ଦୁଇଟା।
ନିଅ ପିଆଞ୍ଚୁ ଭାଇ।
ଏକି ଏକି ଆଉ ମତେ ଏକି ଏଇଟା।
ହଁ, ତମକୁ ବି ଗୁଗୁଲିକୁ ଗୋଟେ, ଗୁଗୁଲିକୁ ଗୋଟେ ଦେବା। Gugu, say thank you. Guguli, say thank you.
Thank you.
Thank you. ତ ଏବେ ବିନ୍ସ ଫ୍ରାଏ କରିବି। ତ ବିନ୍ସ ଫ୍ରାଏ କରିବା ପାଇଁ ଏଠି କିଛି ତେଲ ଦେଇଦେଲି, ଜିରା ଦେଇଦେଲି। ଏବେ ବିନ୍ସ ଗୁଡ଼ିକୁ ପକାଇଦେବି। ଆଉ ପକାଇ ଦେଇକି ଟିକେ ଲୁଣ ହଳଦୀ ଦେଇକି ତାକୁ ବସ୍, ଆଉ କିଛି ନାହିଁ, ସେଇଠି ଟିକେ ମୁଁ ତାକୁ ଭାଜିଦେବି। ଏଇଠି ମୁଁ ଜିରା ଆଉ ଲଙ୍କାକୁ ଏମିତି ଟିକେ ଭାଜି ଦେଉଛି। ଭାଜି ଦେଲା ପରେ ତା'ର ଗ୍ରାଇଣ୍ଡିଙ୍ଗ କରିବି। କେତେ ଦିନ ହେଲାଣି ମୁଁ ଆଉ କରିନି, ସରି ବି ଯାଇଛି ଜିରା ଗୁଣ୍ଡ। ତ ଏବେ ମୁଁ ଜିରା ଗୁଣ୍ଡ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୋର ଜିରା ଗୁଣ୍ଡ ବି ରେଡ଼ି। ଆଉ ଏବେ ଡାଲି ପଘାରିବି। ସେଥିରେ ଜିରା ଗୁଣ୍ଡ ନଦେଲେ ତ ଆପଣମାନେ ଜାଣିଥିବେ, ଓଡ଼ିଆ ଘର ଡାଲି ପ୍ରଧାନ। ଆଉ ଡାଲିରେ ଯଦି ଟିକେ ଜିରା ଛୁଙ୍କ ନ ପଡ଼ିଛି, ତ ସେ ଜିରା ଛୁଙ୍କ ସେ ଡାଲିରେ ମାନେ ମଜା ହିଁ ଆସିନଥାଏ। ତ ଏଇଠି ଦେଖନ୍ତୁ, ଡାଲିକୁ ପଘାରିବା ପାଇଁ ଏଇଠି ମୁଁ କିଛି ଦେଇଦେଲି ଜିରା, ସୋରିଷ, କିଛି ହେଙ୍ଗୁ ଦେଇଦେଲି। ଆଉ ଦେଇ ସାରିଲା ପରେ ଏବେ ଡାଲିକୁ ପଘାରିଦେବି। ପଘାରି ସାରିଲା ପରେ ଯେଉଁ ଜିରା ଗୁଣ୍ଡ ରଖିଛି ତାକୁ ପକାଇଦେବି। ବାସ୍, ମୋ ଡାଲି ବି ରେଡ଼ି। ଆଉ ଏବେ ଫ୍ରେଣ୍ଡ, ଡାଲି ହେଲା ପରେ ଏବେ ମୁଁ ଫୁଲକୋବି ଆଉ ଆଳୁ ତରକାରୀ କରିବି। ତ ସେଥିପାଇଁ ମୁଁ ଫୁଲକୋବି ଆଉ ଆଳୁକୁ କାଟିକି ରଖିଦେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏବେ ଡାଲିରେ ମୁଁ ଯେଉଁ ଜିରା ଗୁଣ୍ଡ କରିକି ରଖିଥିଲି ତାକୁ ଦେଇଦେଲି। ଆଉ ଏପଟେ ଦେଖନ୍ତୁ, ଗୁଗୁଲିଙ୍କ ମସ୍ତି ଚାଲିଛି, ଗାଡ଼ି ଧରିକି ସେ ଖେଳୁଛନ୍ତି। କିନ୍ତୁ ଫ୍ରେଣ୍ଡ, ଗୁଗୁଲିଙ୍କର ଏବେ ଯେଉଁ ଆଙ୍ଗୁଠିଟା ଇଏ ହେଇଥିଲା, ଏପର୍ଯ୍ୟନ୍ତ ବି ସେଇ ନେଲ୍ଟା ବାହାରିନି, ମାନେ ନଖଟା ବାହାରିନି, ସେଥିପାଇଁ ଟିକେ ରିସ୍କ ଅଛି। କିନ୍ତୁ ଗୁଗୁଲି ତ ପୁରା ଦେଖନ୍ତୁ, ସେ ବିଲକୁଲ ବି ଶୁଣୁନାହାନ୍ତି, ଖାଲି ଖେଳୁଛନ୍ତି। ଆଉ କେଉଁଠି ବାଜିଗଲା ମାନେ ପୁରା ତାଙ୍କୁ ଭାରି କଷ୍ଟ ହେଉଛି। କ'ଣ କରିବା, ଛୋଟ ଛୁଆ ତ ଜାଣିପାରୁନାହାନ୍ତି, ଖେଳୁଛନ୍ତି।
କ'ଣଟା ଦେଇଦେବି? କ'ଣଟା?
ତାଙ୍କ ନଖଟା ବାହାରିଗଲେ ତାଙ୍କୁ ଟିକେ ରିଲିଫ୍ ମିଳନ୍ତା, କିନ୍ତୁ କ'ଣ କରିବା, ସେଇଟା ବାହାରିନି।
ହଉ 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 ହଉ, ରଖ।
ଆଉ ଛୋଟ ଛୁଆଟା କେଉଁଠି ବାଜିଯିବ ବୋଲି ତା'ର ଡର ଅଛି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଫୁଲକୋବି ଆଳୁ ତରକାରୀ କରିବି। ତ ସେଥିପାଇଁ କିଛି ତେଲ ଦେଇଦେଲି, ଜିରା ଦେଇଦେଲି। ଆଉ ଏବେ ମୁଁ ଫୁଲକୋବି ଆଉ ଆଳୁକୁ ଭାଜିକି ରଖିଛି, ତାକୁ ଦେଇଦେବି। ଆଉ ଏଇଠି କିଛି ହେଙ୍ଗୁ ଦେଇଦେଉଛି। ଆଉ ମାନେ ଆପଣ କୌଣସି ବି ତରକାରୀ କଲେ ଯଦି ହେଙ୍ଗୁ ନ ଦେବେ, ତ ତା'ର ମଜା ହିଁ ଆସିନଥାଏ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ଲୁଣ ଦେଇକି ଟିକେ ଟମାଟୋ ସିଝିବା ପାଇଁ ଛାଡ଼ିଦେବି। ଛାଡ଼ି ସାରିଲା ପରେ ମୁଁ ଯାଇକି ସବୁ ମସଲା ଦେଇଦେବି। ମାନେ ଆଜି ତ ସୋମବାର, ସୋମବାର ତ ମୁଁ ଅଦା ରସୁଣ ପେଷ୍ଟ କିଛି ଦିଏନି, ଯାହା ବି ବନେ ମୁଁ ସାଧା ବନେ। ତ ସେଥିପାଇଁ ମୁଁ ଏଥିରେ କିଛି ବି ଦେବିନି, ଖାଲି ଦେବି ଜଷ୍ଟ ସାଧା କରି ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର, ବସ୍ ସେତିକି ଦେଇକି ହିଁ ମୁଁ ତରକାରୀଟି ବନେଇବି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମସଲାଟା କଷୁଛି। ଏଇନେ ଫୁଲକୋବି ଆଳୁକୁ ଦେଇଦେବି, ପାଣି ଦେଇଦେବି, ତରକାରୀଟା ମୋର ବି ରେଡ଼ି। ଆଉ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ବି ପସନ୍ଦ ଆସୁଛି, ତ ପ୍ଲିଜ୍ ଫ୍ରେଣ୍ଡ ଲାଇକ୍ କରିନେବେ ଚ୍ୟାନେଲକୁ। ଆଉ ଯାଇକି ଯେଉଁମାନେ ନ୍ୟୁ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କୁହନ୍ତୁ। ଆପଣମାନଙ୍କୁ ଆଉ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର ମୋତେ କୁହନ୍ତୁ କମେଣ୍ଟ ବକ୍ସରେ, ସେହିପରି ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡ, ମୋ ଫୁଲକୋବି ଆଉ ଆଳୁ ବି ରେଡ଼ି ହେଇଗଲା। ତ ଏବେ ଯିବି ମୁଁ ଗୁଗୁଲିଙ୍କୁ ଗାଧେଇବି। ଆଉ ତାଙ୍କ ବାପା ବି ଆସିଛନ୍ତି ଏବେ, ତାଙ୍କୁ ବି ଏବେ ଖାଇବାକୁ ପାଇଁ ଦେବି। ଆଉ ଦେଖନ୍ତୁ ଏଇଠି କେମିତି ମସ୍ତି ଚାଲିଛି।
ଆ କର।
ନାଇଁ ଗୋ।
ହେଲା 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 ହେଲା, ଆଉ ଥରେ।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଇଭିନିଂ ମସ୍ତି ଚାଲିଛି। ଗୁଗୁଲି କେମିତି ଡ୍ୟାନ୍ସ କରୁଛନ୍ତି।
No, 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 no.
ଏଇଟା ନିଅ।